ବାହାନଗା ଟ୍ରେନ୍ ଟ୍ରାଜେଡି, 7 ରେଳ କର୍ମଚାରୀ ନିଲମ୍ବିତ। ଗିରଫ 3 କର୍ମଚାରୀଙ୍କ ସହ 7 ଜଣ ସସ୍ପେଣ୍ଡ ହୋଇଛନ୍ତି। ସିଆର୍ଏସ୍ଙ୍କ ତଦନ୍ତରେ ଅନ୍ୟ 4 ଜଣଙ୍କ ସମ୍ପୃକ୍ତି ଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଡ୍ୟୁଟିରେ ଖିଲାପ କରିଥିବାରୁ ଏ କାର୍ଯ୍ୟାନୁଷ୍ଠାନ ନେଇଛି ରେଲୱେ ଜିଏମ୍। ଏ କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି। ସିବିଆଇ ସିଆର୍ଏସ୍ଙ୍କ ତଦନ୍ତ ଏବେ ବି ଜାରି ରହିଛି। ତେବେ ଆଜି ତଦନ୍ତ ପାଇଁ ଷ୍ଟେସନରେ ପହଞ୍ଚିଥିଲେ ଡିଆର୍ଏମ୍ ଓ ଜିଏମ୍। ବାହାନଗାରେ ରେଳ ଦୁର୍ଘଟଣାକୁ ମାସେ 10 ଦିନ ବିତିଲାଣି। ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନରେ ନୂତନ ଭାବେ ଯୋଗ ଦେଇଥିବା ଡିଆର୍ଏମ୍ କେ.ଆର୍. ଚୌଧୁରୀ ଓ ଜେନେରାଲ ମ୍ୟାନେଜର ଅନିଲ କୁମାର ମିଶ୍ର ବାହାନଗା ରେଳ ଷ୍ଟେସନକୁ ଆସି ସମସ୍ତ ବିଭାଗରେ ତଦାରଖ କରିବା ସହ ରେଳ ଟ୍ରାକ୍ ତଦାରଖ କରିଛନ୍ତି। ଷ୍ଟେସନରୁ ରେଳ ଧାରଣା ଦେଇ ଅନୁଧ୍ୟାନ କରି ଉତ୍ତର କ୍ୟାବିନ୍ ନିକଟରେ ପହଞ୍ଚିଥିଲେ। ଦୁର୍ଘଟଣା ଘଟିଥିବା ସ୍ଥାନ, ଲୁପ୍ ଲାଇନ୍ ଓ ନ୍ୟାନେଲ ରୁମ୍ରେ ମଧ୍ୟ ଅନୁଧ୍ୟାନ କରିଥିଲେ ଟିମ୍। ବାହାନଗା ଟ୍ରେନ୍ ଟ୍ରାଜେଡି, 7 ରେଳ କର୍ମଚାରୀ ନିଲମ୍ବିତ। ଗିରଫ 3 କର୍ମଚାରୀଙ୍କ ସହ 7 ଜଣ ସସ୍ପେଣ୍ଡ ହୋଇଛନ୍ତି। ସିଆର୍ଏସ୍ଙ୍କ ତଦନ୍ତରେ ଅନ୍ୟ 4 ଜଣଙ୍କ ସମ୍ପୃକ୍ତି ଥିବା ରିପୋର୍ଟ ପ୍ରକାଶ ପାଇଥିଲା। ରାଜକିଶୋର ବେହେରା ବାଲେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାଜକିଶୋର, କ'ଣ ସୂଚନା ରହୁଛି? 7 ଜଣଙ୍କୁ ନିଲମ୍ବନ କରାଯାଇଛି।
ଦେଖନ୍ତୁ, ବଡ ଖବର ହେଉଛି ବର୍ତ୍ତମାନ ଯେ ଯେହେତୁ ବାହାନଗା ରେଳ ଦୁର୍ଘଟଣା ଉପରେ ସମସ୍ତଙ୍କ ସବୁ ଭାରତୀୟଙ୍କର ନଜର ରହିଛି, ତ ସେଇ ଘଟଣାରେ ଯିଏ ବି ଅବହେଳା ପ୍ରଦର୍ଶନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ରେଳ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେହେତୁ ସିବିଆଇ ପୂର୍ବରୁ ତିନି ଜଣ କର୍ମଚାରୀଙ୍କୁ ଗିରଫ କରିସାରିଛି, ସେ 3 ଜଣ କର୍ମଚାରୀ ଏବଂ ତା ସହିତ ଆଉ 4 ଜଣ କର୍ମଚାରୀ, ମୋଟ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି ଯେତେବେଳେ ଜିଏମ୍ ଆସିଥିଲେ, ଜିଏମ୍ ଆସିକି ପହଞ୍ଚିବା ପରେ ବାହାନଗା ରେଳ ଦୁର୍ଘଟଣା ବିଷୟରେ ତଦନ୍ତ କରିବା ପାଇଁ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ବୁଲିଥିଲେ। ଅନିଲ କୁମାର ମିଶ୍ରା ସେ ଘଟଣାସ୍ଥଳରେ ବୁଲିଥିଲେ ଏବଂ ଉତ୍ତର କ୍ୟାବିନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିକି ସେଠି ମଧ୍ୟ ତଦାରଖ କରିଥିଲେ ଏବଂ ତାଙ୍କ ସହିତ କେବଳ ସେ ଆସିନଥିଲେ, ତାଙ୍କ ସହିତ ଡିଆରଏମ୍ ମଧ୍ୟ ଆସିଥିଲେ। ଯେ ନୂଆ କରି ଜଏନ୍ କରିଛନ୍ତି ଡିଆରଏମ୍ ଏ.କେ. ଚୌଧୁରୀ, ସେ କେ.ଆର୍. ଚୌଧୁରୀ, ସେ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିକିରି ଉଭୟ ବାହାନଗା ରେଳ ଷ୍ଟେସନ ତଦନ୍ତ କରିଥିଲେ ଏବଂ ତା ସହିତ ଯୋଉ ଟ୍ରାକ୍ ଉପରେ ଦୁର୍ଘଟଣା ଯୋଉଠି ଘଟିଥିଲା ସେଠିକି ମଧ୍ୟ ଯାଇଥିଲେ ଏବଂ ବୁଲିବା ପରେ ସେ ତାର ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଥିଲେ। ସେତେବେଳେ ସେ କହିଥିଲେ ଯେ ମୋଟ ରେଳ କର୍ମଚାରୀ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କୁ ନିଲମ୍ବନ କରାଯାଇଛି ଆଉ ତା ସେଥି ଭିତରୁ 3 ଜଣ ଗିରଫ ହୋଇଛନ୍ତି ଏବଂ ଆଉ 4 ଜଣଙ୍କୁ ପଚରାଉଚରା ଚାଲିଛି। ଏ 4 ଜଣଙ୍କୁ ପଚରାଉଚରା ଚାଲିଛି। ସେମାନଙ୍କ ଭିତରୁ ଯୋଉମାନେ ଅଛନ୍ତି, ସେମାନେ 4 ଜଣଙ୍କୁ ହୁଏତ ପରବର୍ତ୍ତୀ ସମୟରେ ସିବିଆଇ ଏବଂ ସିଆରଏସ୍ ଏମାନେ ଗିରଫ କରିପାରନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିଲାଣି। କିନ୍ତୁ ଆଜି ଯେତେବେଳେ ଜିଏମ୍ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ସେଥିରୁ ଯାହା ଜଣାପଡୁଛି ଯେ ଆଉ 4 ଜଣ ନୁହେଁ, ଆଉ 5 ଜଣଙ୍କୁ ଗିରଫ କରାଯିବ ଏବଂ 5 ଜଣ ସହିତ 3 ଜଣ ମିଶେଇକି ମୋଟ 8 ଜଣଙ୍କୁ ଗିରଫ କରାଯିବ। ତେଣୁ ଯୋଉ 5 ଜଣଙ୍କୁ ଗିରଫ କରାଯିବ, ଯାହା ଜଣାପଡୁଛି ଆଉ 2-3 ଦିନ ଭିତରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ କଥା ହଉଛି ଯେ କେମିତି ଘଟିଲା ଦୁର୍ଘଟଣା, ଯେ ଥ୍ରୋ ଲାଇନରେ ଯେତେବେଳେ ହୋମ ଷ୍ଟାର୍ଟର ଏବଂ ଆଡଭାନ୍ସ ଷ୍ଟାର୍ଟର ଗ୍ରୀନ୍ ରହିଛି, ତାହେଲେ କାହିଁକି ପଏଣ୍ଟ, କାହିଁକି ଯୋଉ କ୍ରସ୍ ଓଭର କାହିଁକି ଲୁପ୍ ଲାଇନରୁ କଟିକିରି ଥ୍ରୋ ଲାଇନକୁ ଆସିଲା ନାହିଁ, ତାର ଉପରେ ଫୋକସ କରିଛି ତଦନ୍ତକାରୀ ଟିମ୍ ଏବଂ ସିଆରଏସ୍ ଯେତେବେଳେ ତଦନ୍ତ କରିଛନ୍ତି, commissioner of railway safety.
Okay Rajkishore, ଟିକେ ଅଟକେଇବି, ଟିକେ ରିଆକ୍ସନ ଅଛି, ଶୁଣିବା।
हम लोग अगेन मैं भूल जाता हूँ जो किस पॉइंट से शुरू किया था हम लोग। नहीं, हम लोग का जो आज का प्रोग्राम है भद्रक से खड़गपुर का रियर विंडो का, तो हमने भद्रक से 8:30 पे इंस्पेक्शन शुरू किया। उसके बाद बाहनगा बाजार वहाँ का निरीक्षण किया। उसके बाद बालासोर से और नीलगिरी जो न्यू लाइन है जिसको पैसेंजर सर्विसेज के लिए फिट करना है, तो किया और ये बालासोर नीलगिरी सेक्शन जो है पूरा तैयार है और इसका सीआरएस सैंक्शन भी मिल गया है। इसका प्रपोजल इसमें ट्रेन सर्विसेज इंट्रोड्यूस करने के लिए रेलवे बोर्ड में गया हुआ प्रपोजल और जैसे ही प्रपोजल वहाँ से अप्रूव होता है तो माननीय सांसद महोदय से का समय लेकर के हम लोग जल्दी से जल्दी इसमें ट्रेन सर्विसेज शुरू करते हैं।
सर, बाहानगा साइड में क्या दिखा है जो जहाँ पे इंसिडेंट हुआ था, आप लोग भी यहाँ पे गए थे?
नहीं, बहुत दुखद दुर्घटना है और अभी ये सीबीआई इंक्वायरी चल रही है और सीआरएस ने भी इंक्वायरी किया है, तो सीबीआई जब तक पूरे निष्कर्ष पे नहीं आती है वो रिपोर्ट नहीं देती हैं। लेकिन आप लोगों को जैसे मालूम पड़ा होगा कि उन्होंने 3 रेलवे स्टाफ को अरेस्ट किया है, मुझे भी मालूम पड़ा है। तो अभी सीबीआई इंक्वायरी चल रही है और जैसे इसका कुछ किस वजह से हुआ, अगर मालूम पड़ेगा तो ज़रूर आपको बतलाएंगे।
कितने एम्प्लॉय का समन भी हुआ है और कुछ लोग भी आप भी सस्पेंड भी किए, कितने लोगों को?
देखिए, इसमें 3 लोगों को अरेस्ट किया है, 3 स्टाफ को, और जो रेलवे एडमिनिस्ट्रेशन ने भी कुछ एक्शन लिए हैं, कुछ स्टाफ को सस्पेंड किए गए हैं।
सस्पेंड भी किए हैं रेलवे को?
तो PCSO office से किया गया है और करीब 7, जहाँ तक मुझे 7 लोगों को, 7 रेलवे स्टाफ को सस्पेंड किया गया।
किस वजह से सर, किस वजह से और क्या
कारण क्या है?
अब कारण मैंने बतलाया ना, CBI inquiry में है और जैसे आएगा हम बतलाएंगे।
आप लोग जो सस्पेंड किया है इसका कारण क्या है?
सस्पेंशन था कि उन्होंने उतने वो अलर्ट नहीं थे, जो उनकी खामियां थी, अगर वो अलर्ट रहते तो इस तरह की दुर्घटनाएं से बचाया जा सकता था, इस वजह से उनको।
कौन सीनियर ऑफिसर
जो सस्पेंड हुए, कौन कौन
जो सीनियर लोग जो सस्पेंड हुए हैं?
इसमें जैसे एज पर रूल, जैसे कोई भी रेलवे एम्प्लॉई अरेस्ट होता है 24 घंटे के, तो 24 घंटे के बाद उसको सस्पेंशन में किया जाता है। तो जैसे CBI ने 3 लोगों को अरेस्ट किया था तो उनको एज पर रूल जो है रेलवे नाम है उन लोगों को सस्पेंड किया गया। प्लस वहाँ के जो स्टेशन मास्टर हैं, जो ट्रैफिक इंस्पेक्टर हैं और कुछ मेंटेनर हैं, जो अगर थोड़ा अलर्ट रहते तो ये दुर्घटना को बचाया जा सकता था।
ठीक है सर, thank you.
ठीक है। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ 7 ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗିରଫ 3 କର୍ମଚାରୀଙ୍କ ସହ 7 ଜଣ ସସ୍ପେଣ୍ଡ ହୋଇଛନ୍ତି। ରାଜକିଶୋର ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ରହିଛନ୍ତି, ଆମେ ଆଲୋଚନା କରୁଥିଲେ। ରାଜକିଶୋର, 3 ଜଣ ଗିରଫ ହୋଇଛନ୍ତି, ତାଙ୍କ ସହ ଅନ୍ୟ ଯେଉଁ 4 ଜଣଙ୍କୁ ମିଶାଇ ମୋଟ 7 ଜଣଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ତେବେ ଆଗକୁ ଏ ସଂଖ୍ୟା ବଢ଼ିପାରେ କି? ଯେତେବେଳେ ତଦନ୍ତ ଚାଲିଛି, CBI ତଦନ୍ତ କରୁଛି, ଆଉ କାହାର ସମ୍ପୃକ୍ତି ଯଦି ବାହାରେ ତେବେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଆଉ ଅଧିକ ମଧ୍ୟ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇପାରେ।
ନିଶ୍ଚିତ ଭାବରେ ଆହୁରି ଅଧିକ କର୍ମଚାରୀକୁ ନିଲମ୍ବନ କରାଯିବ। ତାର କାରଣ ହେଉଛି ଏଥିରେ କେବଳ ଜଣିଏ ଦୁଇ ଜଣଙ୍କର ସମ୍ପୃକ୍ତି ନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି। କମିଶନର ଅଫ ରେଲୱେ ସେଫ୍ଟି ଯେତେବେଳେ ତଦନ୍ତ କରିଥିଲେ ଏବଂ ସେ ଯୋଉ 40 ପେଜ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ପ୍ରତି ପଏଣ୍ଟକୁ ଆପଣ ଦେଖନ୍ତୁ, ପ୍ରତି ପଏଣ୍ଟରେ ସ୍ପଷ୍ଟ କରାଯାଇଛି କାହାର ଦାୟିତ୍ୱ କଣ ଅଛି। ଯିଏକି ଯେତେବେଳେ ସିଗ୍ନାଲ ଦେଇ କାମ କରିଥିଲେ, ସେଠି କଣ କଣ ସେ ଭୁଲ କରିଥିଲେ, ସେଠି ସର୍କିଟ ଯୋଉ ରହିଥିଲା ସେ ସର୍କିଟରେ କାହିଁକି ଡାଇଗ୍ରାମ ନଥିଲା, ତାର ଅପଡେଟ ଡାଇଗ୍ରାମ କାହିଁକି ନଥିଲା। ଯଦି F22 ଏବଂ F23 ତାରକୁ ଖୋଲା ଯାଇଥିଲା, ଯେ ମେଣ୍ଟେନାନ୍ସ କରୁଥିଲେ ତାକୁ ଯଦି ଖୋଲିଥିଲେ, ତାହେଲେ ସେଠି ଖୋଲିବା ପରେ ସେ କାହାକୁ ସୂଚନା ଦେଇଥିଲେ, ଏ ବିଷୟରେ ତ ସେ କମିଶନର ଅଫ ରେଲୱେ ସେଫ୍ଟି ତଦନ୍ତ କରିଥିଲେ। ସେ ତଦନ୍ତ ରିପୋର୍ଟ ଆସିବା ପରେ ଯାହା ସେ CBIକୁ ପ୍ରଦାନ କରିଥିଲେ ସେଥିରେ ସ୍ପଷ୍ଟ ରହିଛି। ତେଣୁ ଏଥିରୁ ଜଣାପଡୁଛି 9ରୁ 10 ଜଣ ଅତି ବଢିଲେ ଏ ଘଟଣା ବା ଏ ଘଟଣାର ଯଦି ତଦନ୍ତ ପ୍ରକ୍ରିୟାକୁ ଆଉ ଟିକେ ଜୋରଦାର କରାଯିବ, CBI ଯଦି ସଠିକ ଭାବେ ତଦନ୍ତ କରିବ, ତାହେଲେ 12ରୁ 14 ଜଣ ପର୍ଯ୍ୟନ୍ତ ଏ ଘଟଣାରେ ଆହୁରି ଗିରଫ ହେବାର ଅଛି। ତ ଏ ଘଟଣାର ଗିରଫ ହେବାର ସଂଖ୍ୟା ବଢିବ, କିନ୍ତୁ ମାସକ ମଧ୍ୟରେ ଏଇ ଜୁଲାଇ ମାସ ସୁଦ୍ଧା ଏ କଥା ସ୍ପଷ୍ଟ ହେଇଯିବ ଯେ କାହାକୁ କାହାକୁ ଗିରଫ କରାଯିବ। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ୟା ପରବର୍ତ୍ତୀ ସମୟରେ ଆଉ କେମିତି ଦୁର୍ଘଟଣା ନ ଘଟିବ, ତେଣୁ କମିଶନର ଅଫ ରେଲୱେ ସେଫ୍ଟି ଏ କଥାକୁ ଅଧିକ ଗୁରୁତ୍ୱ ଦଉଛି ଯେ ଆଉ କେମିତି ଦୁର୍ଘଟଣା ନ ଘଟିବ, ଏଇଭଳି ଦାୟିତ୍ୱହୀନତା କେମିତି ନ ହୁଏ, ସେଥିପାଇଁ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଏବଂ ଏହାକୁ ଦେଖିକିରି ରେଲୱେ ବୋର୍ଡ ଶିଖିବ ବା ରେଲୱେ କର୍ମଚାରୀମାନେ ଶିଖିବେ ଯେ ଦାୟିତ୍ୱ କଣ, କେମିତି ଦାୟିତ୍ୱ ଅବହେଳା କଲେ କଣ କଣ
ରେଲୱେ କର୍ମଚାରୀମାନେ ଏହାକୁ ଦେଖି ବୁଝିବେ ଯେ ଦାୟିତ୍ୱ କ'ଣ, କିଭଳି ଦାୟିତ୍ୱ ନେବା ଆବଶ୍ୟକ ଏବଂ ଏ ଦାୟିତ୍ୱହୀନତାରୁ କିଭଳି ଏତେ ଲୋକଙ୍କ ଜୀବନ ଚାଲିଗଲା। ଏବଂ ଯାହା କହୁଥିଲେ ଗିରଫ ସଂଖ୍ୟା ମଧ୍ୟ ବଢ଼ିପାରେ, କାହିଁକିନା ତଦନ୍ତ ଚାଲିଛି, CBI ତଦନ୍ତ କରୁଛି, ଆହୁରି ଅନେକ ଲୋକଙ୍କ ଅବହେଳା, ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ଯାହାଫଳରେ କି ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା।